ଆମେ ଦୁଇ ଜଣ ବର ପିଲାକୁ ଆଉ ବରାତି ଦେଖିବା ପାଇଁ ଠିଆ ହେଇ ହେଇକି ଝଗଡା ପଛେ ଲାଗିଗଲୁଣି। ସେମାନଙ୍କର ଦେଖା ଦର୍ଶନ ଟିକେ ବି ନାହିଁ। ମାନେ ଏତେ ଦୂରରେ ଅଛନ୍ତି ସେମାନେ। ପ୍ରସେସନ କରି କରି, ମାନେ ନାଚି ନାଚି ଆସିଲା ବେଳକୁ 2 ଘଣ୍ଟା ଖଣ୍ଡେ ଲାଗି ହିଁ ଗଲାଣି। ଆମେ ଏପଟେ ଟିକେ ଦେଖିବୁ ବୋଲି ଠିଆ ହେଇ ହେଇକି ପାଗଳ। ହେଲେ ବି ସେତିକି ଦୂରରେ ଅଛନ୍ତି ସେମାନେ। ଗାଡିର ପଛ ସାଇଡରେ ପୁରା ଧୂଳି ଉଡା ଡ୍ୟାନ୍ସ ଗୁଡାକ କରୁଛନ୍ତି। କି ଗୀତ ଲୋ! ଆଉ ଏପଟେ ଦୀପକୁ ଜଳାଇ welcome କରିବାକୁ ପୁରା ଫୁଲ ରେଡି। ମୁଁ ନା ଦେଖିବାକୁ ପାଇଲି, ଆମ ଗାଁ ଛୁଆମାନେ ମଧ୍ୟ ସେଠି ଡିଆଁ ମାରି ମାରିକି ଧୂଳି କାଦ ସବୁ ଉଡେଇ ଗଲେଣି। ଏମିତି ଉପରେ ଉପରେ ହିଁ ଉଠେଇକି ଧରି ଆଣିଥିଲେ ବର ପିଲାକୁ, ଯୋଉଟା କି ଆମ ଗାଁର ବାହାଘରରେ ଏଇଟା ଭେରି ଭେରି କମନ କଥା। ଆସିକି ଏଠି ସମସ୍ତେ ପୁରା ରୁଣ୍ଡ ହେଇ ଗହଳିଟା ଭରପୁର ଅଚ୍ଛା ଖାସା କରି ପକେଇ। ଆଉ ମୁଁ ସେମାନଙ୍କର ମଝିରେ ଦେଖୁଥାଏ ଆମ ଓଡିଆର ବହୁତ ସୁନ୍ଦର ସୁନ୍ଦର ପରମ୍ପରା, ଯୋଉଟା କି ମତେ ବାହାଘର ହେଲେ ଦେଖିବାକୁ ଭାରି ଭଲ ଲାଗିଥାଏ। ମାନେ ବର ପିଲାକୁ ପୁରା ଭଲ ଭାବରେ ବନ୍ଦେଇକି ନିଆଯାଏ। ଏମାନେ ସମସ୍ତେ ଯେ ଦେଖୁଥିଲେ ଏତେ ଦୂରରୁ, ମୁଁ କହିଲି କଣ ଦିଶି। ତାପରେ ଆମେ ଏଠି ସମସ୍ତେ ଫଟୋ ଉଠିବା ପାଇଁ ଗୋଟେ ଲମ୍ବା ଲାଇନ ଲମ୍ବେଇ ଦେଇଥିଲୁ। ଆଉ ଯଦି ଭିଡିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ। ନେକ୍ସଟ ଆଉ ଗୋଟେ ପାର୍ଟରେ ଦବା। ବାଏ।